ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାରୁ କିଛି ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ, ଯେଉଁ ଜିକେ ଗୁଡ଼ାକ ରିଲେଟେଡ଼୍ ଅଛି ଓଡ଼ିଶା ରିଭର ସିଷ୍ଟମ୍ ଆଉ ସାଞ୍ଚୁଆରୀ ଉପରେ। ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ନଦୀ କେଉଁଟା? ଲମ୍ବା ନଦୀ କେଉଁଟା? ତ option A is the correct answer, Mahanadi. Next କ୍ୱେଶ୍ଚିନ୍କୁ ଯିବା। ମହାନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ମହାନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? Option B is the correct answer. Option ଗୁଡ଼ାକ, ଆନ୍ସର୍ ଗୁଡ଼ାକ ମୁଁ କଲର୍ କରିଦେଇଛି ତୁମକୁ ଇଜି ହେବା ପାଇଁ, ଟାଇମ୍ ଯିବନି। Option B is the correct answer, that is Chhattisgarh. 3 number କ୍ୱେଶ୍ଚିନ୍କୁ ଯିବା। ବ୍ରାହ୍ମଣୀ ନଦୀ କେଉଁ ଦୁଇଟି ନଦୀର ସଂଯୋଗରୁ ହୋଇଛି? କେଉଁ ଦୁଇଟା ନଦୀ ମିଶିକି ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ତ option C is the correct answer, Koel ଆଉ ଶଙ୍ଖ ନଦୀ। କୋଏଲ ଶଙ୍ଖ ନଦୀ ମିଶିକି ବ୍ରାହ୍ମଣୀ ନଦୀ ଗଠନ ହୋଇଛି। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ସୁବର୍ଣ୍ଣରେଖା ଏଇଟା ଝାଡ଼ଖଣ୍ଡ ହେଇଯାଇଛି ପିଲାମାନେ, ଓଡ଼ିଆରେ ତ କନଭର୍ଟ କଲାବେଳକୁ ଏଇଟା ଝାଡ଼ଖଣ୍ଡ, ଏଇଟା ପଢ଼ିବ ଝାଡ଼ଖଣ୍ଡ। ଓକେ, ସୁବର୍ଣ୍ଣରେଖା ଝାଡ଼ଖଣ୍ଡ ରାଜ୍ୟରୁ ଆସିଛି। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଚିଲିକା ଝିଲା ମଧ୍ୟରେ ଥିବା ପକ୍ଷୀ ସଂରକ୍ଷଣଟା କେଉଁଟା? ଚିଲିକା ଝିଲା ପକ୍ଷୀ ସଂରକ୍ଷଣ କେଉଁଟା? ନଳବଣ। Option C is the correct answer, Nalban. ଚିଲିକାରେ ନଳବଣ ଅଛି, ଯେଉଁଠି ବାହାରୁ ପକ୍ଷୀମାନେ ଆସିକି ଏକତ୍ର ହୁଅନ୍ତି। ଶିମିଳିପାଳ ବାଘ ସଂରକ୍ଷଣାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଳ ବାଘ ସଂରକ୍ଷଣ କେଉଁ ଜିଲ୍ଲାରେ? Option A is the correct answer, that Mayurbhanj. Bhitarkanika ବନ୍ୟଜନ୍ତୁ ସଂରକ୍ଷଣାଳୟ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? କେଉଁ ପ୍ରାଣୀ ପାଇଁ? ମଗର। ନନ୍ଦନକାନନ ବନ୍ୟଜନ୍ତୁ ଉଦ୍ୟାନ କେଉଁ ସହର ନିକଟରେ ଅବସ୍ଥିତ? ନନ୍ଦନକାନନ କେଉଁଠି ପିଲାମାନେ ଅବସ୍ଥିତ? ଆମ ରାଜ୍ୟ ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ। ଚିଲିକା ଜିଲ୍ଲା ପ୍ରାଧାନ୍ୟତଃ କେଉଁ ପକ୍ଷୀ ପାଇଁ ପ୍ରସିଦ୍ଧ? ଚିଲିକା ଜିଲ୍ଲା କେଉଁ ପକ୍ଷୀ ପାଇଁ ପ୍ରସିଦ୍ଧ? ମୟୂର, ଅନ୍ତର୍ଜାତୀୟ ପ୍ରବାସୀୟ ପକ୍ଷୀ, ଗରୁଡ଼, କୋଇଲି ନା ବାହାରୁ ସବୁ ପକ୍ଷୀମାନେ ଆସନ୍ତି, ସେଥିପାଇଁ ସେଇଟା option B is the correct answer, ଅନ୍ତର୍ଜାତୀୟ ପ୍ରବାସୀ ପକ୍ଷୀ। କୋଟାଗଡ଼ ବନ୍ୟଜନ୍ତୁ ସଂରକ୍ଷଣାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ କୋଟାଗଡ଼ ବନ୍ୟଜନ୍ତୁ ସଂରକ୍ଷଣ? କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଚନ୍ଦକା ଡାମ୍ପରା ବନ୍ୟଜନ୍ତୁ ସଂରକ୍ଷଣାଳୟ ପ୍ରଧାନତଃ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଚନ୍ଦକା କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ହାତୀ। ହାତୀ ଶୁଣିଥିବ ପିଲାମାନେ, ଚନ୍ଦକାର ହାତୀ ପଳେଇ ଆସିଛି ଭୁବନେଶ୍ୱରକୁ, ପଶି ଆସିଛି ଚନ୍ଦକା ହାତୀ ହେଲା। ଆଉ ଗୋଟେ ପିଲାମାନେ ଆପଣଙ୍କୁ କହି ରଖୁଛି, ସମସ୍ତେ ଏଇ ଚ୍ୟାନେଲରେ କ'ଣ ହେଉଛି ନା ସବୁବେଳେ କୁଇଜ୍ ପୋଷ୍ଟ ହେଉଛି, 4ଟା ଅପସନ୍ ରହୁଛି, କୁଇଜ୍ ପୋଷ୍ଟ ଅଛି ଯେଉଁଟାକି କମ୍ୟୁନିଟିରେ ତ କୁଇଜ୍ ପୋଷ୍ଟ ହେଉଛି, ସେଠି ଆପଣ ପ୍ରାକ୍ଟିସ୍ କରନ୍ତୁ। ଜିକେ ସହିତ ମ୍ୟାଥ୍, ରିଜନିଂ, ଇଂଲିଶ ବି ଆଗକୁ ପଢ଼ିବ, ତ ସେଠି ପ୍ରାକ୍ଟିସ୍ କରନ୍ତୁ, ତ ସେଇଟା ଆପଣଙ୍କର ଡେଭଲପ୍ ହେବ। Thank you.